ବିଶ୍ୱରଞ୍ଜନ ପଣ୍ଡା, PCC ସଭ୍ୟ, ପ୍ରଦେଶ କଂଗ୍ରେସ କମିଟି।
ଯେଉଁ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଥିଲା, ଓଡ଼ିଶା ବନ୍ଦ ଡାକରା, ବାଙ୍କିରେ ତାର କ'ଣ ପ୍ରଭାବ ରହିଛି?
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ଅଭୂତପୂର୍ବ ସଫଳତା ହେଇଛି ବନ୍ଦର ବାଙ୍କିରେ। ଆଜି ଯେଉଁ ହେଇଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ତାଙ୍କୁ ଗୋଟେ ପ୍ରେସରରେ ଆମର ଗୋଟେ ଭଉଣୀ ସିଏ ଆଜି ଆତ୍ମହତ୍ୟା କରିଛି ନିଜେ ତାର ଇଏ ଜାଳି। ଯେତେବେଳେ ସେ ସବୁଆଡ଼ୁ ଉପେକ୍ଷିତ ହେଇଛି, ଯେ କି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ଏସ୍ପିଙ୍କ ପାଖକୁ ଯାଇଛି, ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଛି, ସ୍ଥାନୀୟ ସାଂସଦଙ୍କ ପାଖକୁ ଯାଇଛି, ଯେଉଁଠି କେଉଁଠି ନ୍ୟାୟ ଯେତେବେଳେ ନ ମିଳିଛି, ସେ ତାର ନିଜେ ଆତ୍ମହତ୍ୟା କରିଛି। ସେଟା ଆତ୍ମହତ୍ୟା ନୁହେଁ ତ ତାକୁ ଗୋଟେ ମର୍ଡ଼ର କରାଯାଇଛି ଭଳିଆ ବା ଧରାଯିବ। କିନ୍ତୁ ଆଜି ତାର ପ୍ରତିବାଦରେ ଯେଉଁ ସରକାର ଆଜି ଏଠି ଆସିଛି, ନାରୀକି ସମ୍ମାନ ଏବଂ ନାରୀକି ନ୍ୟାୟ ଦେବା ନାରାରେ ଆସିଥିଲା, ଆଜି ନାରୀକି କ'ଣ ନ୍ୟାୟ ଦେଇଛି ଆଉ ସମ୍ମାନ ଦେଇଛି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ସରକାରର ଏଇ ନାରୀ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଇଛି, ଯେପରି ଭାବରେ ଅମାନୁଷିକ କାର୍ଯ୍ୟ ହେଇଛି, ତାହାକୁ ଆଜି ଯେତେବେଳେ ଛାତ୍ର ଯେଉଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ ଚରଣ ଦାସ ତାହାକୁ ବିରୋଧ କରି ପ୍ରଥମ ଯେବେଠୁ ସେ ଦାୟିତ୍ୱ ନେଇଛନ୍ତି, ନାରୀର ସମ୍ମାନ ଏବଂ ନାରୀକୁ ନ୍ୟାୟ ଇଏରେ କଂଗ୍ରେସ ଲଢ଼ୁଛି। ଆଜି ସେହି କ୍ରମରେ ଯେତେବେଳେ ଏହି ଘଟଣା ଘଟିଛି, ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଏବଂ ବାଙ୍କିରେ ଆମର ପୂର୍ବତନ MLA ଯିଏ ଆମର ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଅଭୂତପୂର୍ବ ସଫଳତା ହେଇଛି। ଆଉ ସମସ୍ତ ଲୋକ ଆପଣମାନେ ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସେ ବନ୍ଦ କରିଛନ୍ତି ଏବଂ ବନ୍ଦକୁ ସମସ୍ତେ ସଫଳ କରିଛନ୍ତି ଏବଂ ସମସ୍ତେ କଂଗ୍ରେସର ଯେଉଁ ଡାକରା ନାରୀକୁ ନ୍ୟାୟ, ସେଥିରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ନ୍ୟାୟ ପାଉ। ଏବଂ ଆମେ ଏଠି ଦାବି କରୁଛୁ ନ୍ୟାୟିକ ତଦନ୍ତ ହେଉ, ଯେଉଁ ଦୋଷୀମାନେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନାରୀକୁ ନ୍ୟାୟ ହେଉ ଏବଂ ଓଡ଼ିଶାର ସମ୍ମାନ ରହୁ। ଏବଂ ଯେଉଁ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଯଦି ତାଙ୍କର ସତ୍ସାହସ ଅଛି ତାକୁ ତଦନ୍ତ କରାଯାଇ ନୈତିକତା ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସେଥିରେ ଇସ୍ତଫା ଦିଅନ୍ତୁ। ଆପଣମାନେ ଦେଖିଥିବେ ପୁରା ସମ୍ପୂର୍ଣ୍ଣ ବାଙ୍କି ଆଜି ଅଚଳ ହୋଇପଡ଼ିଛି ଏବଂ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ, କାହାକୁ କହିବାକୁ ପଡ଼ୁନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଦୋକାନ ବଜାର, ବସ୍ ଚଳାଚଳ ସମସ୍ତେ ଆଜି ବନ୍ଦ କରିଛନ୍ତି। ଏଥିପାଇଁ ମୁଁ ବାଙ୍କି କଂଗ୍ରେସ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ କଂଗ୍ରେସର ଯେଉଁ ଡାକରା ଭକ୍ତ ଦାସଙ୍କ ନେତୃତ୍ୱରେ, ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଡାକରା ନାରୀକୁ ନ୍ୟାୟ, ସେଥିରେ ସମସ୍ତେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ସେ ଭଉଣୀର ପଛରେ ସମସ୍ତେ ଠିଆ ହୋଇଛନ୍ତି।
କଂଗ୍ରେସର ଆଗକୁ ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ କଂଗ୍ରେସର ଆଭିମୁଖ୍ୟ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯାହା ଆମର ସଭାପତି କହିଛନ୍ତି, ଆମର ଉପସଭାପତି ମହୋଦୟ କହିଛନ୍ତି, ସମସ୍ତେ କହିଛନ୍ତି ଯେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ଏବଂ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମର ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ଯିଏ ଲୋକସଭାର ସମ୍ମାନ୍ୟ ରାହୁଲ ଗାନ୍ଧୀ ମହୋଦୟ ମଧ୍ୟ ସେ ଭଉଣୀର ପିତାଙ୍କ ସହିତ କଥା ହେଇଛନ୍ତି। ସେ ମଧ୍ୟ କହିଛନ୍ତି ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି କଂଗ୍ରେସ ତା ପାଇଁ ନିଶ୍ଚିତ ଭାବରେ ଲଢ଼ିବ ନ୍ୟାୟ ପାଇଲା ପର୍ଯ୍ୟନ୍ତ।